ସାନବେଳଠୁ ଆମେ କ'ଣ ଶୁଣିଛେ? ଇଣ୍ଡିଆ ହେଉଛି highly populated country, over populated। ସବୁବେଳେ କ'ଣ ଶୁଣୁଛେ? ପପୁଲେସନ୍ କମେଇବାର ଅଛି, ପପୁଲେସନ୍ କମେଇବାର ଅଛି। କିନ୍ତୁ ରିସେଣ୍ଟଲି ଆନ୍ଧ୍ରପ୍ରଦେଶ ଗଭର୍ଣ୍ଣମେଣ୍ଟ ଗୋଟେ ବିଲ୍ ଆଣିଛି, ଗୋଟେ ଡ୍ରାଫ୍ଟ ବିଲ୍ ଆଣିଛି, ଯାହା ହିସାବରେ ସେ କ'ଣ କରିଛି? ପପୁଲେସନ୍ ଯେଉଁ କମି ଯାଉଛି ତାକୁ ଆଡ୍ରେସ୍ କରିବା ପାଇଁ, ତାଙ୍କର ମ୍ୟାନେଜମେଣ୍ଟ କରିବା ପାଇଁ ସେ ଗୋଟେ ଡ୍ରାଫ୍ଟ ବିଲ୍ ଆଣିଛି। Welcome everyone, Odisha ଜ୍ଞାନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ରିସେଣ୍ଟଲି ନୂଆ ଟପିକ୍। ନୂଆ ଟପିକ୍ କ'ଣ? ଆନ୍ଧ୍ରପ୍ରଦେଶ ଗଭର୍ଣ୍ଣମେଣ୍ଟ ଗୋଟେ ଡ୍ରାଫ୍ଟ ବିଲ୍ ପେଶ କରିଛି। ଡ୍ରାଫ୍ଟ ବିଲ୍ କ'ଣ? ବିଲ୍ ତ ବିଲ୍, ଡ୍ରାଫ୍ଟ ବିଲ୍ ଫେର କ'ଣ? ଦେଖ, ବିଲ୍ ଯେତେବେଳେ ପାସ୍ ହୁଏ, ଗୋଟେ ବିଲ୍ଟା ଯେତେବେଳେ ପାସ୍ ହୁଏ, ତାର ଦୁଇଟା ଫେଜ୍ ଅଛି। ଗୋଟେ ହେଉଛି ପ୍ରି ଲେଜିସ୍ଲେଟିଭ, ଗୋଟେ ହେଉଛି ଲେଜିସ୍ଲେଟିଭ ଫେଜ୍। ପ୍ରି ଲେଜିସ୍ଲେଟିଭ ଫେଜ୍ରେ ତିନିଟା ଜିନିଷ ହୁଏ: ଡ୍ରାଫ୍ଟିଂ, ତାପରେ କ'ଣ ଅଛି? ପବ୍ଲିକ କନସଲଟେସନ, ତାପରେ ଅଛି କ୍ୟାବିନେଟ୍ ଆପ୍ରୁଭାଲ। ଡ୍ରାଫ୍ଟିଂ କ'ଣ? ଫର୍ଷ୍ଟ କ'ଣ କରାହେଲା? ଯୋଉ ଡିପାର୍ଟମେଣ୍ଟର ସେ ବିଲ୍ଟା ଦରକାର, ହେଲ୍ଥର ଦରକାର କିମ୍ବା ଫାଇନାନ୍ସର ଦରକାର, ସିଏ ଯାଇକି ଲ ଡିପାର୍ଟମେଣ୍ଟ ସହିତ କନସଲ୍ଟ କରିବ। କାହିଁକି? କାହିଁକି ନା ଲ ବନେଇବାର ଅଛି, ଆଉ ଲ ଉପରେ ଅଧିକା ନଲେଜ କାହାର ଥିବ? ଲ ଡିପାର୍ଟମେଣ୍ଟର ଥିବ। ସେମାନେ ନିଜ ସହିତ କନସଲଟେସନ କଲା ପରେ ସେ ବିଲ୍ଟାକୁ କ'ଣ କରନ୍ତି? ଡ୍ରାଫ୍ଟ କରନ୍ତି। ଡ୍ରାଫ୍ଟ ହେଲା ପରେ ବିଲ୍ଟା କୋଉଠିକି ପଳାଏ? ପବ୍ଲିକ କନସଲଟେସନ ପାଇଁ। ତ 30 ଡେଜ୍, 30 ଦିନ କ'ଣ ପାଇଁ ଛଡ଼ା ହେଇଯାଏ? ପବ୍ଲିକ କନସଲଟେସନ କରିବା ପାଇଁ ଛଡ଼ା ହେଇଯାଏ। ମାନେ ଲୋକମାନେ ନିଜର ଫିଡବ୍ୟାକ୍ ଦେଇପାରନ୍ତୁ, ସେଥିପାଇଁ ସେମାନେ କ'ଣ କରନ୍ତି? ନିଜ ପୋର୍ଟାଲରେ ଓପନ କରିଦିଅନ୍ତି ଯେ ଲୋକମାନେ ଫିଡବ୍ୟାକ୍ ଦିଅନ୍ତୁ ବୋଲି। ଫାଇନାଲି 30 ଦିନ ପରେ କ'ଣ ହୁଏ? କ୍ୟାବିନେଟ୍ ସେଇଟାକୁ ଆପ୍ରୁଭ କରେ। ଯଦି ବିଲ୍ଟା ପାସ୍ କରିବାର ଥିବ, କ୍ୟାବିନେଟ୍ ସେଇଟାକୁ କ'ଣ କରିଦେଲା? ଆପ୍ରୁଭ କରିଦେଲା। ତ ଏଇଟା କ'ଣ ହେଇଯିବ? Pre legislative phase. Pre legislative ପରେ କ'ଣ ଆସେ? ତାପରେ ଆସେ ଲେଜିସ୍ଲେଟିଭ ଫେଜ୍। ଲେଜିସ୍ଲେଟିଭ ଫେଜ୍ରେ କେତେଟା ରିଡିଂ ହୁଏ? ତିନିଟା ରିଡିଂ ହୁଏ: ଫର୍ଷ୍ଟ ରିଡିଂ, ସେକେଣ୍ଡ ରିଡିଂ, ଆଉ ଗୋଟେ ହୁଏ ଥର୍ଡ ରିଡିଂ। ଫର୍ଷ୍ଟ ରିଡିଂରେ କ'ଣ ହୁଏ? ବିଲ୍ଟାକୁ ଇଣ୍ଟ୍ରୋଡ୍ୟୁସ୍ କରା ହୁଏ। ଫର୍ଷ୍ଟ ରିଡିଂରେ ବିଲ୍ଟାକୁ ଇଣ୍ଟ୍ରୋଡ୍ୟୁସ୍ କରାହେଲା, ତାପରେ ଯୋଉ ଗଭର୍ଣ୍ଣମେଣ୍ଟର ଗେଜେଟ୍ ଅଛି, ଅଫିସିଆଲ ଗେଜେଟ୍ ଅଛି, ସେଇଠି ତାକୁ ପବ୍ଲିଶ କରାହେଲା। ଗଭର୍ଣ୍ଣମେଣ୍ଟର ଅଫିସିଆଲ ଗେଜେଟରେ ପବ୍ଲିଶ କରାହେଲା। ତାପରେ ଆସିଲା ସେକେଣ୍ଡ ରିଡିଂ। ସେକେଣ୍ଡ ରିଡିଂରେ କ'ଣ ହୁଏ? Debate and discussion. ତମେ ଯୋଉ ପାର୍ଲାମେଣ୍ଟ ଦେଖୁଛ, ତମେ ଯୋଉ ଷ୍ଟେଟ୍ ଲେଜିସ୍ଲେଚର ବିଧାନସଭା ଦେଖୁଛ, ସେଇଠି କ'ଣ ହୁଏ? ଏମପି ହଉ କିମ୍ବା ଏମଏଲଏ ହଉ, ତାଙ୍କ ଭିତରେ କ'ଣ ଚାଲେ? ଡିସ୍କସନ ଚାଲେ। ତ ସେଇଟା କ'ଣ ହେଇଗଲା? Second reading. Second ରିଡିଂରେ ଆଉ ଗୋଟେ ଜିନିଷ ବି ହୁଏ। ଡିବେଟ୍ ଆଉ ଡିସ୍କସନ ସହିତ ସେମାନେ ପାର୍ଲାମେଣ୍ଟାରୀ କମିଟି, ନିଜ ନିଜ କମିଟିକୁ କ'ଣ କରନ୍ତି? ସେ ବିଲ୍ଟାକୁ ପଠାନ୍ତି। କମିଟିକୁ ବିଲ୍ଟା କାହିଁକି ପଠାନ୍ତି? କାହିଁକି ନା ଆମର ଯେଉଁ ଏମପି ମାନେ ଅଛନ୍ତି, ଏମଏଲଏ ମାନେ ଅଛନ୍ତି, ସେମାନଙ୍କ ପାଖରେ ଏକ ତ କ'ଣ ନାହିଁ? ଟାଇମ୍ ନାହିଁ। ସେକେଣ୍ଡରେ କ'ଣ? ଏକ୍ସପର୍ଟିଜ୍ ନାହାନ୍ତି କି। ଯେହେତୁ ଯଦି ଆମେ ପାର୍ଲାମେଣ୍ଟାରୀ କମିଟିକୁ ପଠେଇବା, ତାହେଲେ ସେମାନେ ଗୋଟେ ଗୋଟେ ବିଲ୍କୁ କ'ଣ କରିବେ? ଟିକି ନିଖି ଭାବରେ ଦେଖିବେ। ଆଉ ଯେହେତୁ ସେଇଠି ଏକ୍ସପର୍ଟ ମାନେ ବି ଥାଆନ୍ତି, ତ ଜାଣିପାରନ୍ତି କୋଉଟା ଠିକ୍, କୋଉଟା ଭୁଲ, କୋଉଟା କ'ଣ କଲେ ଠିକ୍ ହବ। ଏଇଟା ହେଇଗଲା ସେକେଣ୍ଡ ରିଡିଂ। ସେକେଣ୍ଡ ରିଡିଂ ପରେ କ'ଣ ଆସେ? Third reading. Third ରିଡିଂରେ କ'ଣ ହୁଏ? ଥର୍ଡ ରିଡିଂରେ ଭୋଟିଂ କରାହୁଏ, ତାକୁ ମେଜରିଟିରେ ପାସ୍ କରାହୁଏ। ଭୋଟିଂ ହେଲା ପରେ କ'ଣ ହବ? ବିଲ୍ଟା ଆଉ ଗୋଟେ ଅଲ୍ଟରନେଟିଭ ହାଉସକୁ ପଳେଇବ। ଯୋଉ ହାଉସରେ ଅଛି, ଲୋକସଭାରେ ଥିଲେ ରାଜ୍ୟସଭାକୁ ଯିବ, ରାଜ୍ୟସଭାରେ ଥିଲେ ଲୋକସଭାକୁ ପଳେଇବ। ଅଲ୍ଟରନେଟିଭ ହାଉସ ଯାଇକି କ'ଣ ହବ? ସେମ୍ ଜିନିଷ ଆଉ ଥରେ ରିପିଟ୍ ହବ। ଫର୍ଷ୍ଟ ରିଡିଂ, ସେକେଣ୍ଡ ରିଡିଂ, ତାପରେ କ'ଣ ହେଇଯିବ? Third reading. Finally ବିଲ୍ଟା ଗଭର୍ଣ୍ଣର ପାଖକୁ ପଳେଇବ, ନହେଲେ ସେଣ୍ଟରରେ ପାର୍ଲାମେଣ୍ଟ ପ୍ରେସିଡେଣ୍ଟଙ୍କ ପାଖକୁ ପଳେଇବ। ତାପରେ ଯଦି ପ୍ରେସିଡେଣ୍ଟ ଆଉ ଗଭର୍ଣ୍ଣର ତାକୁ କ'ଣ ଦେଇଦିଅନ୍ତି? ଆସେଣ୍ଟ ଦେଇଦିଅନ୍ତି, ସେ ବିଲ୍ଟା କ'ଣ ହେଇଯିବ? ଆକ୍ଟରେ ପରିଣତ ହେଇଯିବ। ଫର୍ଷ୍ଟ ଥିବ ବିଲ୍, ବିଲ୍ଟା ହେଇଗଲା ଆକ୍ଟ ହେଲା। ବର୍ତ୍ତମାନ ଆନ୍ଧ୍ରପ୍ରଦେଶ ଗଭର୍ଣ୍ଣମେଣ୍ଟ କ'ଣ ଆଣିଛି? ଗୋଟେ ଡ୍ରାଫ୍ଟ ବିଲ୍ଟା ଆଣିଛି। କ'ଣ ପାଇଁ ସେ ଡ୍ରାଫ୍ଟ ବିଲ୍ଟା ଆଣିଲା? କାହିଁକି ନା ଆନ୍ଧ୍ରପ୍ରଦେଶର ଟୋଟାଲ ଫର୍ଟିଲିଟି ରେଟ୍ କେତେ ହେଇଗଲାଣି? 1.5। କେତେ ହେଇଗଲାଣି? 1.5। ଟୋଟାଲ ଫର୍ଟିଲିଟି ରେଟ୍ କ'ଣ? ଗୋଟେ ଓମେନ୍ ନିଜର ମେନ୍ସୁରେସନ ଫେଜ୍, ମାନେ ଯୋଉ ଫେଜ୍ରେ ସିଏ ରିପ୍ରଡ୍ୟୁସ୍ କରିପାରିବ, ସେଇ ଫେଜ୍ରେ ସେ ଯେତେଟା ଛୁଆକୁ ରିପ୍ରଡ୍ୟୁସ୍ କଲା, ସେଟା ତାର କ'ଣ ହେଇଗଲା? ସେଟା ତାର ହେଇଗଲା ଟୋଟାଲ ଫର୍ଟିଲିଟି ରେଟ୍। ବର୍ତ୍ତମାନ ଗୋଟେ ନର୍ମାଲି ଗୋଟେ ଆଭରେଜ ଟୋଟାଲ ଫର୍ଟିଲିଟି ରେଟ୍ କେତେ ହେବା କଥା? 2.1 ହେବା କଥା। କାହିଁକି? ଏମିତି ଇମାଜିନ୍ କର, ସପୋଜ ଗୋଟେ ପ୍ୟାରେଣ୍ଟସ୍ ଅଛନ୍ତି, ଦି ଜଣ ଲୋକ ଅଛନ୍ତି। ଯଦି ଦି ଜଣ ଲୋକ ମରିଗଲେ, ହେଲା, ମାନେ ଦିଟା ଲୋକ କମିଗଲେ, ତ କେତେଟା ଲୋକ ହେଲେ ସେଟା ମ୍ୟାଚ୍ ହବ? ଆଉ ଯଦି ଦିଟା ଲୋକ ଜନ୍ମ ହେବେ, କ'ଣ ହେଇଯିବ? ସେଟା ମ୍ୟାଚ୍ ହେଇଯିବ। କିନ୍ତୁ ପପୁଲେସନ ବଢିବ କି? ଦିଟା ଲୋକ ଚାଲିଗଲେ, ଦିଟା ଲୋକ ନୂଆ ଆସିଲେ, ପପୁଲେସନ ବଢିଲା କି? ପପୁଲେସନ ବଢିଲାନି। ସେଥିପାଇଁ ଟିଏଫଆର, ଟୋଟାଲ ଫର୍ଟିଲିଟି ରେଟ୍ କେତେ ରଖାହେଇଛି? 2.1 ବୋଲି ରଖାହେଇଛି, ଯାହାଫଳରେ ପପୁଲେସନ ଟିକେ ଇନକ୍ରିଜ କରିବ। ନେକ୍ସଟ କ୍ୱେଶ୍ଚିନ୍ ତମେ ପଚାରିବ, ପପୁଲେସନ ତ ଏତେ ବଡ଼ ପ୍ରୋବ୍ଲେମ, ପପୁଲେସନ ମାନେ କମିବା କଥା, ତ ମାନେ କମିଲେ କ'ଣ ଅସୁବିଧା ହେଉଛି? ପପୁଲେସନ କମିଲେ ତାର ଇମ୍ପାକ୍ଟ କ'ଣ କ'ଣ ପଡ଼େ? ଇମ୍ପାକ୍ଟ ତାର ପଡ଼େ ଇକୋନୋମି ଉପରେ। ଯେମିତିକି ଯଦି ପପୁଲେସନ ହିଁ କମ୍ ଥିବେ, ତାହେଲେ କ'ଣ ହେଇଯିବ? ୱାର୍କଫୋର୍ସ କମିଯିବ।
ତାହେଲେ ଆମର କ'ଣ କମିଯିବ? ୱାର୍କଫୋର୍ସ। ଯଦି ୱାର୍କଫୋର୍ସ କମିଗଲା, ତାହେଲେ କାମ କରିବା ପାଇଁ ଲୋକ ନଥିଲେ ଇକୋନୋମି କେମିତି ବଢ଼ିବ? ୟାର ଏକ୍ଜାମ୍ପଲ ଆମେ କ'ଣ ଦେଇପାରିବା? ଜର୍ମାନୀ ହେଇଗଲା, ଜାପାନ ହେଇଗଲା। ଜର୍ମାନୀ ଜାପାନରେ ବର୍ତ୍ତମାନ ଓଲ୍ଡ ଏଜ୍ ପପୁଲେସନ ବଢ଼ିଯାଇଛି ଆଉ ୟଙ୍ଗ ଏଜ୍ ପପୁଲେସନ ବହୁତ କମ୍ ଅଛି। ସେଥିପାଇଁ ସେମାନଙ୍କର ୱାର୍କଫୋର୍ସ ପାଇଁ କ'ଣ ନାହାନ୍ତି? ୱାର୍କର୍ସ ନାହାନ୍ତି। ସେଥିପାଇଁ ସେମାନେ ଭାରତରୁ, ଭାରତ ଭଳିଆ ସବ୍ କଣ୍ଟିନେଣ୍ଟରୁ ୱାର୍କର୍ସ ମାନଙ୍କୁ ଇମ୍ପୋର୍ଟ କରନ୍ତି। ତ ସେଇ ପ୍ରୋବ୍ଲେମ କୋଉଠି ଦେଖାଯିବ? ଇଣ୍ଡିଆରେ ଦେଖାଯିବ। ତାପରେ ସେକେଣ୍ଡ ପ୍ରୋବ୍ଲେମ କ'ଣ ହେଇଯିବ? ଇକୋନୋମିକ ଗ୍ରୋଥ ବି କମିଯିବ। ସେକେଣ୍ଡ ପ୍ରୋବ୍ଲେମ ହେଲା, ଯଦି ପପୁଲେସନ କମି କମି ଗଲା, ଦେଶରେ ଓଲ୍ଡ ଏଜ୍ର ସଂଖ୍ୟା ବଢି ବଢିଯିବ। ଓଲ୍ଡ ଏଜ୍ର ସଂଖ୍ୟା ବଢି ବଢି ଗଲେ ସେମାନଙ୍କ ଉପରେ ଫିସ୍କାଲ ବର୍ଡନ, ମାନେ ଗଭର୍ଣ୍ଣମେଣ୍ଟର ଫିସ୍କାଲ ବର୍ଡନ, ଗଭର୍ଣ୍ଣମେଣ୍ଟକୁ ଅଧିକ ଖର୍ଚ୍ଚ କରିବାକୁ ପଡ଼ିବ ତାଙ୍କ ହସ୍ପିଟାଲିଟି ପାଇଁ। ତ କ'ଣ ହେଇଯିବ? ଗଭର୍ଣ୍ଣମେଣ୍ଟ ଉପରେ ଫିସ୍କାଲ ବର୍ଡନ ରହିବ ଆଉ ହେଲ୍ଥ କେୟାର ଉପରେ ବି କ'ଣ ପଡ଼ିବ? ବର୍ଡନ ପଡ଼ିବ। ସେଥିପାଇଁ ଆନ୍ଧ୍ରପ୍ରଦେଶ ଗଭର୍ଣ୍ଣମେଣ୍ଟ ନିଜର ଗୋଟେ ଡ୍ରାଫ୍ଟ ବିଲ୍ ଆଣିଛି, ଯୋଉଥିରେ କି ପାଞ୍ଚଟା ପିଲର ଅଛି, ଯୋଉଥିରେ କି ପାଞ୍ଚଟା ପିଲର ଅଛି, ଫାଇଭ ପିଲର୍ସ। ଫାର୍ଷ୍ଟ ପିଲରରେ କ'ଣ ମେନସନ ଅଛି? ମାତୃତ୍ୱ। ମାତୃତ୍ୱ ମାନେ କ'ଣ? ଏଇଠି ଆମେ କ'ଣ କରିବା? ଯୋଉ ପ୍ରେଗନେଣ୍ଟ ଓମେନ୍ ଅଛନ୍ତି, ସେମାନଙ୍କର ଆମେ କ'ଣ ନେବା? ଧ୍ୟାନ ନେବା। ସେକେଣ୍ଡରେ କ'ଣ ଅଛି? ଶକ୍ତି। ଶକ୍ତିରେ କ'ଣ ହବ? ଆମେ ଫିମେଲ ୱାର୍କଫୋର୍ସର ପାର୍ଟିସିପେସନ ବଢ଼େଇବା। ଫିମେଲ ମାନେ କେମିତି ଅଧିକରୁ ଅଧିକ କୋଉଠିକି ଆସିପାରିବେ? ୱାର୍କଫୋର୍ସକୁ ଆସିପାରିବେ, ତା ପାଇଁ ଚେଷ୍ଟା କରିବା। ତାପରେ କ'ଣ ଅଛି? ସେମା। ସେମାରେ ଆମେ କ'ଣ କରିବା? ଯୋଉ ଓଲ୍ଡ ଏଜ୍ ପପୁଲେସନ ଅଛନ୍ତି, ସେମାନଙ୍କର କେୟାରିଂ ପାଇଁ ଆମେ କ'ଣ କରିବା? ଧ୍ୟାନ ନେବା। ତାପରେ କ'ଣ ହେଇଗଲା? ନପୁଣ୍ୟର୍ନା। ନପୁଣ୍ୟର୍ନା, ଏଇଟାରେ ଆମେ କ'ଣ କରିବା? ଏ ଯୋଉ ନପୁଣ୍ୟର୍ନା ଦେଖୁଛ, ଏଇଟାରେ ଆମେ କ'ଣ କରିବା? ସ୍କିଲ୍ ଡେଭଲପମେଣ୍ଟ ଉପରେ ଫୋକସ୍ କରିବା। କାହା ଉପରେ ଫୋକସ୍ କରିବା? Skill development. Last ତମେ କ'ଣ ଦେଖୁଛ? ସଞ୍ଜୀବନୀ। ସଞ୍ଜୀବନୀରେ ଆମେ କାହା ଉପରେ ଫୋକସ୍ କରିବା? Digital infrastructure, digital public infrastructure ଉପରେ ଆମେ ଫୋକସ୍ କରିବା। ତ ଏ ପାଞ୍ଚଟା ପିଲର କାହାର ହେଇଗଲା? ଗଭର୍ଣ୍ଣମେଣ୍ଟ, ଆନ୍ଧ୍ରପ୍ରଦେଶ ଗଭର୍ଣ୍ଣମେଣ୍ଟର ଡ୍ରାଫ୍ଟ ବିଲ୍ରେ। ନମସ୍କାର। କେମିତି ଲାଗିଲା ଭିଡ଼ିଓ କମେଣ୍ଟ ସେକ୍ସନରେ ଜଣେଇବେ, ବୁଝା ପଡ଼ିଲା ନା ନାହିଁ?